ଆମ ସହିତ ଡାଇରେକ୍ଟର ସାର୍ ଅଛନ୍ତି, ପଚାରିବା। ପ୍ରକୃତି ମିଶ୍ର, ବାବୁସାନ, ସୁପରଷ୍ଟାର ବାବୁସାନଙ୍କ ସହିତ ଯେଉଁ ଭିତରେ ଘଟଣା ଘଟିଛି, ତାପରେ କ'ଣ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ଆର କ'ଣ ପ୍ରଭାବ ପଡ଼ିବ, ନିଶ୍ଚିତ ଭାବରେ ସେ କହିବେ।
କ'ଣ, ନିଶ୍ଚୟ ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା ଆଉ ଆମ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ଗୋଟେ ବ୍ୟାଡ୍ ରେପୁଟେସନ୍ ଆଣେ। କିନ୍ତୁ ଇଏ ତ ପର୍ସନାଲ୍ ମ୍ୟାଟର୍, ଏଥିରେ ଆମେମାନେ କିଛି ଟିପ୍ପଣୀ କରିବାଟା ଉଚିତ ନୁହେଁ। ତଥାପି ଆମେ ହେଲୁ ସେଲିବ୍ରିଟି, ଆମେମାନଙ୍କୁ ଲୋକେ ଫଲୋ କରନ୍ତି, ଆମକୁ ଆଇଡ଼ଲ୍ ମାନନ୍ତି। ଆମେ ଚେଷ୍ଟା କରିବା ଆମେ ସୋସାଇଟିକୁ କେତେ ଭଲ ଶିକ୍ଷା ଦେଇପାରିବା। ନିଶ୍ଚିତ ଭାବରେ ଇଏ ତାଙ୍କର ପର୍ସନାଲ୍ ମ୍ୟାଟର୍, ମୁଁ ଏଥିରେ କହିବା ଉଚିତ ନୁହେଁ। ଘଟଣା କ'ଣ, ସତ କ'ଣ, ମୁଁ ତ ଜାଣିନି, ମୁଁ ୟା ଉପରେ ବେଶୀ କିଛି କହିବିନି। କିନ୍ତୁ ଆମମାନଙ୍କୁ ଟିକେ ଭାବିଚିନ୍ତି ସମାଜକୁ ଆଖି ଆଗରେ ରଖିକି ଆମମାନଙ୍କୁ କାର୍ଯ୍ୟ କରିବା ଉଚିତ।
ସାର୍, ଦେଖାଯାଉଛି ଆଗକୁ ଯେଉଁ ଏମିତି ଗୋଟାଏ ପରେ ଗୋଟେ ଘଟଣା ଘଟୁଛି, ଦର୍ଶକମାନଙ୍କ ମନରେ ଯେଉଁ ଦୁଃଖ ଆସୁଛି, ପରିବାର ଭାଙ୍ଗି ଯାଉଛି, ଉଜୁଡ଼ି ଯାଉଛି, ଛାରଖାର ହେଇଯାଉଛି ଭଲ ପାଇବା, ଛାରଖାର ହେଇଯାଉଛି ସ୍ୱାମୀ ସ୍ତ୍ରୀ ସମ୍ପର୍କ। ନିଶ୍ଚିତ ଭାବରେ ସିନେମା ଇଣ୍ଡଷ୍ଟ୍ରି ଉପରେ, ଦର୍ଶକଙ୍କ ଉପରେ ଆର କ'ଣ ପ୍ରଭାବ ପଡ଼ିବ?
ନାଇଁ, ଦେଖନ୍ତୁ, ଦର୍ଶକ ଯେହେତୁ ଆମେ ସିନେମା ଇଏ ସେଲିବ୍ରିଟି, ଆମ ଉପରେ ସେମାନଙ୍କ ନଜର ଥାଏ। କିନ୍ତୁ ୟା ନୁହେଁ ଯେ ଅନ୍ୟ ଇଏରେ କିଛି ସେଇଭଳି କିଛି ଘଟଣା ଘଟେନି, ଘଟେ। କିନ୍ତୁ ଆମର ଇଣ୍ଡଷ୍ଟ୍ରି ଭିତରେ ସେଲିବ୍ରିଟିମାନଙ୍କ ଭିତରେ ସେମିତି କିଛି ଘଟଣା ଘଟିଲେ ସେ ଶୀଘ୍ର ଲୋକଲୋଚନକୁ ପଳେଇ ଆସେ। କିନ୍ତୁ କଥା କ'ଣ ହେଉଛି, ଏଥିପାଇଁ ଜଣେ କେହି ଦାୟୀ ନୁହେଁ, ଏଥିପାଇଁ ଯେତେ ଜଣ ସମ୍ପୃକ୍ତ ଅଛନ୍ତି ସମସ୍ତେ ଦାୟୀ। ଧରନ୍ତୁ ଗୋଟେ ସ୍ତ୍ରୀ ଯଦି ଆଜି ବାହାରକୁ ଯାଉଛି, ଅନ୍ୟ ଜଣ କାହା ସାଙ୍ଗରେ ଯଦି ସମ୍ପର୍କ ଅଛି, ସେଥିପାଇଁ ହୁଏତ ସ୍ୱାମୀ ଦାୟୀ ଥାଇପାରନ୍ତି। ଯଦି ଗୋଟେ ସ୍ୱାମୀ ବାହାରକୁ ଯାଉଛି, ତେବେ ସେଥିପାଇଁ ସ୍ତ୍ରୀ ଦାୟୀ ଥାଇପାରନ୍ତି। ତ ଏଗୁଡ଼ାକ ସେମାନଙ୍କର ନିଜ ନିଜ ଚିନ୍ତାଧାରା, ନିଜ ନିଜର ସମ୍ପର୍କର ବିଶ୍ଳେଷଣ, ଆମେ କହିବାଟା ଉଚିତ ନୁହେଁ। ତଥାପି ମୁଁ ପୁଣି ଥରେ କହିବି, ଆମକୁ ସଦାବେଳେ ସତର୍କ ରହି କାମ କରିବାକୁ ପଡ଼ିବ।
ଭାବରେ ସତର୍କ ରହି କାମ କଲେ କୌଣସି ଅସୁବିଧା ଆଗକୁ ଘଟିବନି ବୋଲି ସାର୍ କହୁଛନ୍ତି। ଆମ ସହିତ ଥିଲେ ନିର୍ଦ୍ଦେଶକ ଏନ୍. ପାଢ଼ୀ ଥିଲେ। ମୁଭି ସୁଟିଂ ଚାଲିଛି, ଯେଉଁ ସିନେମାକୁ ସମସ୍ତେ ବହୁତ ପାଖରୁ ଭଲ ପାଇଥାନ୍ତି ଦର୍ଶକମାନେ, ଆଜି ସେଇ ସିନେମା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେଲିବ୍ରିଟିମାନଙ୍କର ଯେଉଁ ଆପଣଙ୍କର ଯେଉଁ ଘଟଣା ଦୁର୍ଘଟଣା ଘଟୁଛି, ନିଶ୍ଚିତ ଭାବରେ ଦର୍ଶକଙ୍କ ମହଲରେ ନିଶ୍ଚିତ ଭାବରେ ଆଦୃତ ହେବ ବୋଲି ଆଶା କରୁଛୁ ଆଉ ବିଶ୍ୱାସ ମଧ୍ୟ କରୁଛୁ।